ଜୟ ଜଗନ୍ନାଥ ଦୋସ୍ତ, ଆପଣମାନଙ୍କୁ ପୁଣି ଥରେ ମୋର ଏଇ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତମ। ସୋ ଆଜିର ଭିଡ଼ିଓ କିଛି ଖାସ୍ ନାହିଁ, ଜଷ୍ଟ ଏମିତି ମୁଁ ଅଛି ଗୋଟେ ଜାଗାରେ ଯେଉଁଟାକି ଆନ୍ଧ୍ରା। ତ ଆନ୍ଧ୍ରାର ଜାଗା ତ ବହୁତ ଫେମସ୍ ଜାଗା, ବହୁତ ବଢ଼ିଆ ବଢ଼ିଆ ଜାଗା ବି ଅଛି। ମୁଁ ଗୋଟେ କମ୍ପାନୀରେ କାମ କରେ। ସେ କମ୍ପାନୀରେ ଏମିତି ଗୋଟେ ଜଷ୍ଟ ପ୍ରାଇଭେଟ୍ କମ୍ପାନୀ କାମ କରେ। ତ ମୁଁ ଆସିଛି ବର୍ତ୍ତମାନ, କିଛି ତ ଆଇଡ଼ିଆ ନାହିଁ, ଏମିତି ଖାଲି ବୁଲିବା କଥା, ଜାଗା ଦେଖିବା କଥା ଆପଣମାନଙ୍କୁ। ଆଉ ଏବେ ଯିବାର ଅଛି ମାର୍କେଟ, ଚାଲନ୍ତୁ ଯିବା ମାର୍କେଟରେ, କିଛି ଜିନିଷ କିଣିବାର ଅଛି। ସୋ ଚାଲନ୍ତୁ, ଡେରି ନ କରି ଯିବା। ବର୍ତ୍ତମାନ ଏବେ ଫାଇନାଲି ମୋ ସାଙ୍ଗ ପାଖକୁ ପଳେଇ ଆସିଛି, ତାକୁ ଡାକିକି ନେବାକୁ ପଡ଼ିବ। ତାର ମୋର ମିଶିକି ଯିବୁ ମାର୍କେଟ। ଦୀପୁ, ଓ ମାଇ ଗଡ୍, ରେଡ଼ି ହେଇସାରିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡଉଛି, ଆପଣମାନେ ଦେଖୁଥିବେ। ଏବେ ବର୍ତ୍ତମାନ ମାର୍କେଟ। ଫାଇନାଲି ରେଡ଼ି ହେଇସାରିଲୁଣୁ। ମୁଁ ତ ରେଡ଼ି ହେଇକି ପଳେଇ ଆସିଲିଣି, ସେ ଟିକେ ରେଡ଼ି ହେଉଛି, ଝିଅ ପିଲା ଭଳିଆ ଟିକେ ସଜବାଜ ହେଉଛି। ଝିଅ ପିଲାଟା ତ ଆମର, ଆଉ ସେଥିପାଇଁ ଟିକେ ସଜବାଜ ହେଉଛି। ଲେଟ୍ ହେବ ଆଉ ଟିକେ, ଟିକେ ମାନେ କ'ଣ, ଆଉ 15-20 ମିନିଟ୍ ଲେଟ୍ ହେବ। ସୋ ଚାଲନ୍ତୁ, ସେତିକି ଭିତରେ ଆମେ ଭିଡ଼ିଓକୁ ଟିକେ ଷ୍ଟପ୍ କରିଦେବା, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଫାଇନାଲି ଆମେ ବର୍ତ୍ତମାନ ମାର୍କେଟକୁ ବାହାରିଗଲୁ, ମୋ କମ୍ପାନୀର ଗେଟ୍ ବାହାରୁ ପଳେଇ ଆସିଲୁ। ଏବେ ଚାଲିଛୁ ଆମେ ରାସ୍ତାରେ। ଦେଖିପାରୁଥିବେ ଏନ୍ଏଚ୍ଟା କେଉଁ ଭଳିଆ। ଏପଟେ ଏଇଟା ହେଉଛି ବାଇପାସ୍। ବାଇପାସ୍ରେ ବର୍ତ୍ତମାନ ଆମେ ଚାଲିଛୁ ସାଇଡ଼୍ରେ, ଆଉ ସେପଟେ ଅଛି ଆମର ଏନ୍ଏଚ୍। ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଯାଉଛି। ତାର ହେଉଛି କ'ଣ, ମୁହଁରେ ଟିକେ ଇନଫେକ୍ସନ୍ ବାହାରି ଯାଇଛି, ସେଇଥିପାଇଁ ସେ ଟିକେ ବେଶୀ ଦୁଃଖିତ। ରାସ୍ତାରେ ଚାଲିଲା ବେଳେ ବି, ରୁମ୍ରେ ଶୋଇଲା ବେଳେ ବି, ଡ୍ୟୁଟିରେ କାମ କଲା ବେଳେ ବି, ସବୁ ଟାଇମ୍ରେ ସେ ଦୁଃଖିତ ହେଉଛି। ସେଇଥିପାଇଁ ଆପଣ ଯଦି କିଛି ଏଇ ପ୍ରୋବ୍ଲେମର ସଲ୍ୟୁସନ୍ ଜାଣିଛନ୍ତି ତ କୁହନ୍ତୁ କମେଣ୍ଟ ବକ୍ସରେ। ଆଉ ଆମ ଭାଇ ଟିକେ ହିରୋ ହେବା ପାଇଁ ଚାହୁଁଛନ୍ତି, କେହି ଟୋକି ଫୋକି ଅନଉନାହାନ୍ତି, ଦେଖୁଛନ୍ତି ତ। ସୋ ଗାଇଜ୍, ଫାଇନାଲି ବର୍ତ୍ତମାନ ଏବେ ମାର୍କେଟ ପାଖାପାଖି ହେଇସାରିଲାଣି। ଏଇଟା ଦେଖୁଥିବେ ଆମର ଯେଉଁ company ATM, Union Bank ATM। Guys, finally ଆମେ ଗୋଟେ ସେଲୁନ୍କୁ ପଳେଇ ଆସିଛୁ, ଯେଉଁଟାକି ମୋ ସାଙ୍ଗର ସେଲୁନ୍। ଏଇଠି ଆମର ବସିଛନ୍ତି ବନ୍ଧୁଗଣ ସୁନା ସେଠୀ, ଚନ୍ଦନ ସେଠୀ, ଦେଖିପାରୁଥିବେ।
वो भोसड़ी के चूतिया सेठी, गांडू साला।
मेरे को जानता नहीं है।
ସୋ ଏଇଠି ଆମର ଚୁଟି କଟାକଟି ଚାଲିଛି। ଆଉ ଇଏ ଆମର ଗୋଟେ ଭାଇ, ସବୁ ଫ୍ରେଣ୍ଡ ମାନେ। ଗାଇଜ୍, ଫାଇନାଲି ସବୁ କାମ ସରିଗଲା, ଚୁଟି କଟାକଟି ସବୁ ସରିଗଲା। ମୁଁ ତ କାଟିଲିନି ଚୁଟି, ଯେହେତୁ ଟିକେ ପଇସା ଟିକେ ସର୍ଟ ଅଛି। ପେମେଣ୍ଟ ହେଲା ପରେ ଚୁଟି କଟା ହେବ। ସୋ
ये गांडू पैसा देता नहीं है।
देखो क्या बोलता है।
ये गांडू पैसा देता नहीं है।
पैसा देता हूँ, लेकिन वो लेने का टाइम दिखाई नहीं दे रहा है मेरा पैसा को, इसीलिए बोल रहा है। सो छोड़ो। ଓ ଆକ୍ଚୁଆଲି ସେ ଟିକେ ହିନ୍ଦୀ, ସେ ହିନ୍ଦୀ ମାନେ ହିନ୍ଦୀ କୁହେ। ତାଙ୍କ ଘର କ'ଣ ସେଇଟା ୟୁପି, ଉତ୍ତରପ୍ରଦେଶ ସେପଟେ। ସୋ ହିନ୍ଦୀ କହେ, ଓଡ଼ିଆ ବୁଝିପାରେ ସେ। ସୋ ଥୋଡ଼ା ଥୋଡ଼ା ନାହିଁ, ପୁରା ଓଡ଼ିଆ ବୁଝୁଛି, କିନ୍ତୁ କହିପାରୁନି ତ। ଆଉ କିନ୍ତୁ ବଢ଼ିଆ ସାଙ୍ଗଟା, ବହୁତ ବଢ଼ିଆ ସାଙ୍ଗଟା, ଭଲ ଲାଗେ ତା ସହିତ ମଜାମସ୍ତି କରିବା ବହୁତ ଭଲ ଲାଗେ। ତ ବର୍ତ୍ତମାନ ଚୁଟି କଟା ସରିଲା ଭାଇଙ୍କର, ଆମର ବର୍ତ୍ତମାନ ଫଟୋ ଉଠା ଉଠି ଚାଲିଛି।
23,000।
ଆଉ ଏଇଠି ମୁଁ।
23,000 में जितने का ये लिया है ना, जितने का ये लिया है ना,
ଏଇଠି ଦୀପୁ ବସିଛି, ଚୁଟି କାଟିବ ବୋଧେ ନା କ'ଣ ବସିଛି।
वो भी लोन में जितने का ये लिया है ना, इतने का OnePlus 5 3 Pro दिला था।
ଆଉ ଆମର ଭାଇ। ସୋ
आईफोन का जैसा सेम।
ଭାଇ ବର୍ତ୍ତମାନ ଆମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୋଟେ କିଣିଛନ୍ତି 6000 ଟଙ୍କା। 6000 ଟଙ୍କା ଦେଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଛନ୍ତି, ସେଇଥିରେ ଆମେ ଆଜି ବୁଲିବୁ। ସୋ ଛାଡ଼ନ୍ତୁ, ବହୁତ ବଢ଼ିଆ ଲାଗୁଛି ଏ ସେଲୁନ୍କୁ ଆସିଲେ ମାନେ ବହୁତ ବଢ଼ିଆ ଖୁସି ଲାଗୁଛି, ବହୁତ ପୁରା ଫ୍ରି ଲାଗୁଛି। ଆଣ୍ଡ ଆପଣମାନେ ଜାଣିପାରିଥିବେ ବର୍ତ୍ତମାନ ଏଇଟା ଯେଉଁ ମିରରଟା, ମିରରରେ ମୁଁ ଏଇଠି ବେଶୀ ଭିଡ଼ିଓ ବନାଏ ମୋର ଇନଷ୍ଟା ରିଲ୍ସ। ସୋ ଛାଡ଼ନ୍ତୁ, ସବୁ କାମ ସରିଲା, ବର୍ତ୍ତମାନ ଖାଇବା ଚାଲନ୍ତୁ। ଗାଇସ୍, ସବୁ କାମ ସରିଲା, ଖାଇବା ପିଇବା ସବୁ ସରିଲା। ବର୍ତ୍ତମାନ ଏବେ ଆମେ ଯାଉଛୁ ଆମ କମ୍ପାନୀକୁ। ଆଉ କିଛି କାମ ବାକି ରହିଗଲା, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ମୁଁ କେଉଁ କମ୍ପାନୀ କାମ କରୁଛି, କେଉଁ ଭଳିଆ କମ୍ପାନୀ, କେଉଁ ଭଳିଆ ଜାଗା। ସୋ ଚାଲନ୍ତୁ ଦେଖିବା, ବ୍ୟାକ୍ କ୍ୟାମେରା କରିଦେବା। ଏଇଠି ମୋର ତିନିଟା ସାଙ୍ଗ ଚାଲିଛନ୍ତି, ତାଙ୍କ ପଛରେ ମୁଁ ଚାଲିଛି। ସୋ ଆଉ କିଛି ରାସ୍ତା ଅଛି ଆମର ଗେଟ୍ ପାଖରେ ମୁଁ ଯାଇ ଭିଡ଼ିଓ ବନେଇବି, ଠିକ୍। ଗାଇଜ୍, ଏଇଟା ହେଉଛି ଆମ କମ୍ପାନୀ ଗେଟ୍। ଫାଇନାଲି କମ୍ପାନୀ ଭିତରେ ଏଣ୍ଟ୍ରି ମାରିଦେଲୁ। ଆଉ ଆମର ଯାଉଛନ୍ତି ଚନ୍ଦନ ଭାଇ, କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ ଚନ୍ଦନ ଭାଇ। ତାଙ୍କ ପାଟିରୁ ଆଉ କିଛି ଭାଷା ବାହାରୁନି କହିବା ପାଇଁ। ସେ କହୁଛନ୍ତି ଅଭୟ ଫିଲ୍ମ ସୁଟିଂ କରିବେ, ହିରୋ ହେବେ।
ଫାଇନାଲି ମୁଁ ଏବେ ଏଣ୍ଟ୍ରି ମାରିଲି ଆମ କଲୋନୀ ଭିତରକୁ। ଦେଖିପାରୁଥିବେ, ଆମର ସେଠି ବିଲ୍ଡିଂ ଦେଖାଯାଉଛି। ତା ପଛରେ ଯେଉଁ ବିଲ୍ଡିଂଟା, ସେଇଟା ହେଉଛି ଆମେ ରହୁଛୁ ସେଇ ବିଲ୍ଡିଂରେ। ଏଇ ବିଲ୍ଡିଂର ନାଁ ହେଉଛି ଅମରାବତୀ। ଆମେ ଯେଉଁ ବିଲ୍ଡିଂ ରହୁଛୁ, ସେଇଟା ହେଉଛି ଚାଣକ୍ୟ। ସୋ ଦେଖିପାରୁଥିବେ, ଏଇଠି ଗୋଟେ ଭାଡ଼ି ବନ୍ଧା ହେଇଛି ଆମର ଗଣେଶ ପୂଜା ପାଇଁ। ଗଣେଶ ପୂଜା କାହିଁ କୁଆଡ଼େ ଅଛି, କିନ୍ତୁ ଆଜି ଆମର ଭାଡ଼ି ଆଜିରୁ ବନ୍ଧା ଚାଲିଛି। ପିଲାମାନେ ପୁରା ଆଗ୍ରହରେ ପୁରା ଚାଲିଛନ୍ତି। ଆମର ଜବରଦସ୍ତ ହେବ ଯେମିତି। ଆପଣମାନଙ୍କୁ ଗଣେଶ ପୂଜା ଭିଡ଼ିଓ ବି ସୁଟ୍ କରିବାର ଅଛି, ଆପଣମାନଙ୍କୁ ଦେଖେଇବି କେଉଁ ଭଳିଆ ହେଉଛି ଏଇଠି। ଦେଖିପାରୁଥିବେ କେଉଁ ଭଳିଆ ଜକରା ହେଇଛି। ଗାଇଜ୍, ବର୍ତ୍ତମାନ ପହଞ୍ଚିଗଲି ରୁମ୍ ପାଖରେ, ଘରେ ପହଞ୍ଚିଗଲି। ସୋ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। Thank you.